1987 ମସିହା ଜାନୁଆରୀ 23 ତାରିଖରେ ଭାରତ ମାଟିର ସୁଯୋଗ୍ୟ ସନ୍ତାନ ତଥା ଓଡ଼ିଶା ମାଟିର ଗର୍ବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125 ବର୍ଷ ପୂର୍ତ୍ତି ଅବସରରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ନଗର ତରଫରୁ ପାଳନ କରାଯାଇଛି। ନେତାଜୀ ଛାତ୍ର ଅବସ୍ଥାରେ ଦେଶ ପାଇଁ ଭକ୍ତି, ପ୍ରୀତି ଓ ସମ୍ମାନ ତାଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ସେହିଭଳି ଭାବ ବର୍ତ୍ତମାନର ଯୁବପିଢ଼ିମାନଙ୍କ ମନରେ ଏହି ଭାବନା ଜାଗ୍ରତ କରିବା ନିମନ୍ତେ ନଗର ସମ୍ପାଦକ ଶ୍ରୀ ଦେବାଶିଷ ପଣ୍ଡା ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଥିଲେ। ଏହାପରେ ନଗର ସମ୍ପାଦକଙ୍କ ନେତୃତ୍ୱରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ପୁରୀ ନଗର ସମ୍ପାଦକ ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିଲା। ଏଥିସହିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତାରାପ୍ରସାଦ ଦାସ, ବିଭାଗ ଏସ୍ଏଫ୍ଏସ୍ ପ୍ରମୁଖ ଶିବାନନ୍ଦ ପାଢ଼ୀ, ନଗର ପାଠ୍ୟଚକ୍ର ସହ ପ୍ରମୁଖ ରଶ୍ମିତା ଦାସ, ଏସ୍ଏଫ୍ଟି ସହ ପ୍ରମୁଖ ରାଜେଶ ଉପାଧ୍ୟାୟ, କ୍ରୀଡ଼ା ସହ ପ୍ରମୁଖ ସୁଶୀଲ କୁମାର ସାହୁ, ମିଡିଆ ପ୍ରମୁଖ ବିକ୍ରମ ବେହେରା, ମିଡିଆ ସହ ପ୍ରମୁଖ ଯଯାତି କେଶରୀ ନାୟକ, ବିଶାଲ ନାୟକ, ମୋହନ ଚନ୍ଦ୍ର ବୀର ଓ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ପ୍ରଦାନ କରିଥିଲେ। ପୁରୀରୁ ରଶ୍ମିତା ଗୁରୁଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଯୁବପିଢ଼ି ଏବଂ ଭାରତର ସମସ୍ତ ନାଗରିକମାନଙ୍କୁ ଦେବାକୁ ଚାହୁଁଛୁ। ଆମେ ଦ୍ୱିତୀୟ ସୁଭାଷ ଚନ୍ଦ୍ର ବୋଷ ହିଁ ସମସ୍ତ ସୁଭାଷ ଚନ୍ଦ୍ର ବୋଷ ଯେମିତି ଭାରତର ସମସ୍ତ କାର୍ଯ୍ୟ ସ୍ୱାଧୀନତା ଇଏରେ କଲମ ବନାଯାଇଥିଲେ।